ନିକଟରେ ଦକ୍ଷିଣ ଚୀନ ସାଗରରେ ଫିଲିପାଇନ୍ସ ଏବଂ ଚୀନ ମଧ୍ୟରେ ଅନେକ ବିବାଦ ଦେଖିବାକୁ ମିଳିଥିଲା। ସେଥିପାଇଁ ଫିଲିପାଇନ୍ସକୁ ସାହାଯ୍ୟ କରିବାକୁ ହାତ ବଢ଼ାଇଛି ଭାରତ। ଏପ୍ରିଲ 19ରେ ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ କ୍ଷେପଣାସ୍ତ୍ରର ପ୍ରଥମ ବ୍ୟାଚ୍ ଫିଲିପାଇନ୍ସକୁ ହସ୍ତାନ୍ତର କରିଛି ଭାରତ। ଫିଲିପାଇନ୍ସ ହେଉଛି ପ୍ରଥମ ବିଦେଶୀ ଦେଶ ଯାହାକୁ ଭାରତ ହସ୍ତାନ୍ତର କରିଛି ବ୍ରହ୍ମୋସ ମିସାଇଲ। ଜାନୁଆରୀ 2022ରେ ଫିଲିପାଇନ୍ସକୁ ବ୍ରହ୍ମୋସ କ୍ଷେପଣାସ୍ତ୍ର ଦେବା ପାଇଁ ଭାରତ 375 ନିୟୁତ ଡଲାର, ଅର୍ଥାତ୍ 3130 କୋଟି ଟଙ୍କା ଚୁକ୍ତି କରିଥିଲା। ଏବେ ଫିଲିପାଇନ୍ସକୁ ବ୍ରହ୍ମୋସ କ୍ଷେପଣାସ୍ତ୍ର ମିଳିବା ଫଳରେ ସମୁଦ୍ରରେ ତାର ଶକ୍ତି ବୃଦ୍ଧି ପାଇବା ସହ ଚୀନର ପ୍ରଭାବକୁ ମଧ୍ୟ ରୋକିବାରେ ସଫଳ ହେବ। ଭାରତୀୟ ବାୟୁସେନା C-17 globe master ବିମାନ ମାଧ୍ୟମରେ ଏହି କ୍ଷେପଣାସ୍ତ୍ରଗୁଡ଼ିକୁ ଫିଲିପାଇନ୍ସ ମେରାଇନ୍ କର୍ପସକୁ ହସ୍ତାନ୍ତର କରିଛି। ଏହି କ୍ଷେପଣାସ୍ତ୍ରଗୁଡ଼ିକର ଗତି 2.8 ମ୍ୟାକ୍ ଏବଂ ରେଞ୍ଜ ହେଉଛି 290 କିଲୋମିଟର। ଗୋଟିଏ ମ୍ୟାକ୍ ଧ୍ୱନିର ଗତି ହେଉଛି 332 ମିଟର ପ୍ରତି ସେକେଣ୍ଡ। ଫିଲିପାଇନ୍ସକୁ ଦିଆଯାଇଥିବା କ୍ଷେପଣାସ୍ତ୍ରର ଗତି ଶବ୍ଦର ବେଗଠାରୁ 2.8 ଗୁଣ ଅଧିକ।